ମୁଁ ଆଜି ଏପିସୋଡ଼ ଦେଖିବାକୁ ପାଇବେ, ପଲ୍ଲବୀଙ୍କ ପ୍ଲାନ୍ ସବୁ ଆଦର୍ଶ ଜାଣି ଦିଅନ୍ତି। ତ ଶମ୍ଭୁ ଫୋନ୍ କରିଥିବେ ପଲ୍ଲବୀଙ୍କ ଫୋନ୍କୁ। ତାପରେ ଆଦର୍ଶ ଫୋନ୍ଟିକୁ ରିସିଭ୍ କରନ୍ତି ଆଉ କୁହନ୍ତି, କାହିଁକି ଫୋନ୍ କରିଛ ପଲ୍ଲବୀଙ୍କୁ? ତୋତେ କେତେ ଥର କହିଲିଣି ପଲ୍ଲବୀଙ୍କ ପାଖରୁ ଦୂରେ ରହିବା ପାଇଁ, ତାପରେ ବି ତୁ ତାକୁ କଲ୍ କରୁଛୁ। ପଲ୍ଲବୀଙ୍କ ଦେହ ଭଲ ନାହିଁ, ନେକ୍ସଟ ଟାଇମ୍ କେବେ ବି କଲ୍ କରିବୁନି। ତାପରେ ଶମ୍ଭୁ କୁହନ୍ତି, ପଲ୍ଲବୀ ମୋତେ ମେସେଜ୍ କରିଥିଲା ଆଜି ରାତିରେ ଦେଖା କରିବା ପାଇଁ, ସେଥିପାଇଁ ମୁଁ କନଫର୍ମ ହେବା ପାଇଁ ମୁଁ ସେଥିପାଇଁ କଲ୍ କରି ପଚାରୁଥିଲି। ପଲ୍ଲବୀ ରୁମ୍କୁ ଆସନ୍ତି। ତାପରେ ଆଦର୍ଶ ପଚାରନ୍ତି, ମୁଁ ବାରମ୍ବାର କହିଥିଲି ନା ଦେହ ଭଲ ନାହିଁ, କୁଆଡ଼େ ବି ଯାଉନି, ତମେ ମୋ କଥାକୁ କେବେ ବି ମାନୁନ, ସେଥିପାଇଁ ଶମ୍ଭୁ ସହିତ ଦେଖା ହେବା ପାଇଁ ପ୍ଲାନ୍ କରିଛ ନା, ଏଇଆ ନା? ପଲ୍ଲବୀ ଆଦର୍ଶକୁ କୁହନ୍ତି, ମୁଁ ସେମିତି କିଛି ବି ପ୍ଲାନ୍ କରିନି ଆଦର୍ଶ, ମୁଁ ଶମ୍ଭୁ ଅଙ୍କଲକୁ କଲ୍ ବି କରିନି। ଆଉ ସେଦିନ ମୁଁ ବାଲିଖାନ୍ଦାରକୁ ଯାଇଥିଲି ଆଉ ସେଠି ମୁଁ ବେହୋସ ହେଇ ପଡ଼ିସାରିଲା ପରେ ସେ ଗୁଣ୍ଡାମାନେ ମୋବାଇଲରୁ ମେସେଜ୍ କରିଥିଲେ। ତାପରେ ପଲ୍ଲବୀ ଶମ୍ଭୁକୁ ଫୋନ୍ କରି କହିଦିଅନ୍ତି ସବୁ କଥା। ପଲ୍ଲବୀ ଆସି ରୁବିଙ୍କ ହାତ ଧରି ଦିଅନ୍ତି। ଧରି ଦେଇ କୁହନ୍ତି, ଖବରଦାର, ଯେମିତି ଏ ଗହଣାରେ କେହି ବି ହାତ ଲଗାଅନି। ଆଉ ତମେମାନେ ଏସବୁ ହେଉଛି ସାନ ମା ଆଉ ତାଙ୍କ ବୋଉର, ଆଉ ତେଣୁ ଏସବୁ ଗହଣାର ମୋ ପାଖରେ ରହିବ, ଆପଣଙ୍କ ପାଖରେ ନୁହଁ। ଏସବୁ ହେଉଛି ମହାପାତ୍ର ଖାନଦାନର ଜୁଏଲାରୀ, ଆଉ ତେଣୁ ସବୁ ଉପରେ ଆଉ କାହାର ବି ଅଧିକାର ନାହିଁ। ଦେଇଥିବା ଅପାକୁ ଗହଣା ସେଥିରେ ରଖ, ଆଉ ଏସବୁ ମୁଁ ନେଇଯିବି। ତେବେ ଫ୍ରେଣ୍ଡସ୍, ରୁବିଙ୍କ ପାଖରୁ ସବୁ ଗହଣା ପଲ୍ଲବୀ ନେଇଯାଇ କ'ଣ ଠିକ୍ କରିଛନ୍ତି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।